ଡେରା ପକାଇଛି ଇଡି। ଗୁରୁବାର ଜଣେ ଓକିଲଙ୍କ ବାସଭବନ ଉପରେ ଚଢ଼ାଉ କରିଛି ଇଡି। ଏନେଇ ଜଣେ ପୁଲିସ ଅଧିକାରୀ କହିଛନ୍ତି ଯେ ଏହି ଓକିଲ ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କ ବିରୋଧରେ ଗତ କିଛି ବର୍ଷ ଧରି ଅନେକ ଯାଚିକା ଦାଖଲ କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଟିମ୍ ନାଗପୁର ଓକିଲ ସତୀଶ ଉକେଙ୍କ ପାର୍ବତୀନଗର ଅଞ୍ଚଳରେ ଥିବା ବାସଭବନରେ ସକାଳ 6ଟା ସମୟରେ ପହଞ୍ଚିଥିଲେ। ଏହି ଟିମ୍ ସିଆର୍ପିଏଫ୍ ଯବାନଙ୍କ ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପହଞ୍ଚିଥିଲେ ବୋଲି ପୁଲିସ ଅଧିକାରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ଇଡି ମୁମ୍ବାଇର କିଛି ସ୍ଥାନରେ ଜମି ନେଣଦେଣକୁ ନେଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଓକିଲ ସତୀଶ ଉକେ ବିଶେଷ ଭାବେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ବିରୋଧରେ ଅନେକ ଯାଚିକା କୋର୍ଟରେ ଦାଖଲ କରିଥିଲେ। ଏକ ଯାଚିକାରେ ଫଡନାଭିସ ତାଙ୍କ ନିର୍ବାଚନ ଆଫିଡେଭିଟ୍ରେ ଅପରାଧିକ ମାମଲା ପ୍ରକାଶ କରିନଥିବା ଅଭିଯୋଗ କରିଥିଲେ। ସେ ଯାଚିକାରେ ଆବେଦନ କରିଥିଲେ ଯେ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯିବା ଉଚିତ। ଉକେ ଅଭିଯୋଗ କରିଛନ୍ତି ଯେ ବିଜେପି ନେତା ତାଙ୍କ ବିରୋଧରେ 2014 ଏବଂ 1998ରେ ପଞ୍ଜୀକୃତ ହୋଇଥିବା ଦୁଇଟି ଅପରାଧିକ ମାମଲାରେ ମିଥ୍ୟା ପ୍ରମାଣପତ୍ର ଦାଖଲ କରିଛନ୍ତି। ଉକେ ମହାରାଷ୍ଟ୍ର କଂଗ୍ରେସ ନେତା ନାନା ପଟୋଲେଙ୍କର ମଧ୍ୟ ଓକିଲ ରହିଛନ୍ତି। ପଟୋଲେ ମହାରାଷ୍ଟ୍ର ପୂର୍ବତନ ଗୁଇନ୍ଦା ପ୍ରମୁଖ ଓ ଆଇପିଏସ୍ ରଶ୍ମି ଶୁକ୍ଲାଙ୍କ ବିରୋଧରେ ଫୋନ୍ ଟ୍ୟାପିଂ ମାମଲାରେ 500 କୋଟି ଟଙ୍କା ମାନହାନି ମକଦ୍ଦମା ଦାଖଲ କରିଥିଲେ। Bureau report, Odisha Bhaskar.